କେଉଁଠି ପୋଲିସକୁ ସଫଳତା ମିଳୁଛି ତ କେଉଁଠି ଚୋର ଖସିଯାଉଛି, କିନ୍ତୁ ଏଠି ଚୋର ଧରାପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଦ୍ୱାରା 480 କେଜି ଗଞ୍ଜେଇ ସହ ଟ୍ରକ୍ ଜବତ କରି ଜଣକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। କୋରାପୁଟ ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଥାନା ଆଇଆଇସି ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରି ଏସ୍ଆଇ ନରସିଂହ ବେହେରା, କନେଷ୍ଟବଳ ଆର୍ପି ନାୟକ, ଏ ମେଲକା, ସୁବାସ କଣ୍ଡାଗିରି ଓ ଏଆର୍ ଶବର ପ୍ରମୁଖ ମୁନିଗୁଡ଼ାର ସମସ୍ତ ପ୍ରବେଶ ପଥକୁ ସିଲ୍ କରି ସ୍ଥାନୀୟ ଖୋଲା ଜିମ୍ ନିକଟରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରିଲା ବେଳେ ସେହି ସମୟରେ ଦ୍ରୁତ ଗତିରେ ଯିବାକୁ ଚେଷ୍ଟା କରୁଥିଲା ଏକ ଟ୍ରକ୍। ଟ୍ରକ୍କୁ ସନ୍ଦେହ କରି ଅଟକାଯାଇଥିଲା। ସେଥିରେ ଗଞ୍ଜେଇ ଥିବା ମଧ୍ୟ ଜଣାପଡ଼ିଥିଲା। ସାଙ୍ଗେ ସାଙ୍ଗେ ଟ୍ରକ୍କୁ ଜବତ କରି ଥାନାକୁ ଆଣିଥିଲେ ଏବଂ ଥାନାରେ ଗଞ୍ଜେଇ ଓଜନ କରି 23ଟି ବସ୍ତାରେ 480 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏଥିସହ ଏଥିରେ ସମ୍ପୃକ୍ତ ଥିବା ଜଣେ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଉକ୍ତ ଗଞ୍ଜେଇ ମାଫିଆ ଜଣକ ହେଲେ ଭଦ୍ରକ ଅଞ୍ଚଳର ଗଜେନ୍ଦ୍ର ସିଂ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରୁ ଭଦ୍ରକ ଅଭିମୁଖେ ଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ମୁନିଗୁଡ଼ା ଥାନାରେ ପୋଲିସ ଏମାନଙ୍କ ନାମରେ 139/22 ମାମଲା ରୁଜୁ କରି କୋର୍ଟକୁ ଚାଲାଣ କରିବା ସହ ଏଥିରେ ଆଉ କିଏ ସମ୍ପୃକ୍ତ ଅଛି, ଏହାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।